ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଠି ଆଜି ଶନିବାର ସକାଳୁ ସକାଳୁ ଛାତ୍ରଛାତ୍ରୀ ସ୍କୁଲକୁ ଆସିଥିଲେ ଏବଂ ସେମାନଙ୍କୁ ଶିକ୍ଷକ ଜାତିଆଣ ଆକ୍ଷେପ କରିଥିବାରୁ ସେମାନେ ସ୍କୁଲ ଛାଡ଼ି ତାଙ୍କ ନିଜ ଘରକୁ ଚାଲି ଯାଇଥିଲେ ଏବଂ ସେଠି ଯାଇକି ସେମାନେ ବସି ରହିଥିଲେ। ତେଣୁ ବିଡ଼ିଓ ମହାଶୟ ମଧ୍ୟ ଆସି ସେମାନଙ୍କୁ ସହିତ କିଛି ଆଲୋଚନା କରିଥିଲେ। ତ ଆସନ୍ତୁ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ସେ ଛାତ୍ରମାନେ କ'ଣ ପାଇଁ ଆଜି ସ୍କୁଲ ଛାଡ଼ି ସେମାନେ ତାଙ୍କ ନିଜ ଘରକୁ ଚାଲି ଯାଇଥିଲେ। ତ ତୋର ନା କାଣା? କାଣା ହେଲା ଆଜି?
ଆମର ପଡ଼ା ଜମିତେ ସ୍କୁଲ ବାନ୍ଧିଛୁ, ତମର କା ଜମିଦାର ଅଛି, ତମର ପଡ଼ା ଜମିତେ ସ୍କୁଲ ବାନ୍ଧବାର ପଡ଼ ବୋଲି।
କିଏ କିଏ କହିଲେ?
ସ୍ୱପ୍ନା, ସରୋଜିନୀ ମାନେ କହିଲେ।
ଶୁଣୁଥିଲେ ଯେ ସେଇ ଛାତ୍ର ଜଣକ କହୁଛନ୍ତି ଯେ ତମ ସ୍କୁଲରେ ତମେ, ଏଇଟା ଆମ ଜାଗାର ସ୍କୁଲ, ଆମେ ଏଠି ପଢିବୁ, ତମେ ନିଜେ ଜାଗା କରିକି ସ୍କୁଲ ତିଆରି କର ବୋଲି ସେମାନଙ୍କୁ ଯୋଉ କହୁଛନ୍ତି। ଏବଂ ଆଉ ଜଣେ ସେ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା ସେ କଣ କହୁଛନ୍ତି। ହଁ, କାଣା ହେଲା?
ସେମାନେ କହୁଥିଲେ ଯେ ତମେ ଗୋଟେ ଡମ ଡମ ବୋଲି ବୁଲୁଥିଲେ ଆମକୁ, ଆଉ ଭାତ ଦେବା ବେଳେ ଉପର କରି ଭାତ ଦଉଥିଲେ।
କିଏ କିଏ ଉପରେ କରିକି ଭାତ ଦେସନ୍?
ସେ ରାନ୍ଧିନୀ।
ଆଉ ଶିକ୍ଷକ କାଣା କହିସନ୍?
ସେ ଶିକ୍ଷକମାନେ ମତେ କହିଲେ ଯେ କେନ୍ତା ତମେ ଅଭଦ୍ର କଥା ନାଇଁ କୁହ ବୋଲା। ମୁଁ କହୁନାହିଁ ଥିଲି, ବସିଥିଲି ବି, ଆସିକରି ସେ ମାରିଦେଲା ଗୋଟେ।
କିଏ ମାରିଲେ?
ଦେ ପିଲା ଗୋଟେ। ସାର୍ ମାନେ ନେଇଥିଲେ।
ହଁ, ଆଜି ତ ସକାଳ ପଢା ସାର୍ 6 ବଜେ ଆସିବା କଥା ସ୍କୁଲକୁ, ସେ ଆସିନଥିଲେ କି ସ୍କୁଲକୁ?
ସାର୍ ନାଇଁ।
ହଁ, ଶୁଣୁଥିଲେ ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଛି ବୁଝାମଣା ଠିକ ନଥିଲା, ସେମାନେ ଜାତିଆଣ ଆକ୍ଷେପ କରୁଥିଲେ, କିନ୍ତୁ ଶିକ୍ଷକ ସେଇ ସମୟରେ ନଥିଲେ। ଆଜି ହେଉଛି ଶନିବାର, ମର୍ଣ୍ଣିଂ କ୍ଲାସ, ଶିକ୍ଷକ ଜଣକ 6 ବଜାରେ ସ୍କୁଲ ଆସିବା କଥା, କିନ୍ତୁ ସେ ମଧ୍ୟ ସ୍କୁଲକୁ ଆସିନଥିବା ଛାତ୍ରଛାତ୍ରୀ ଅଭିଯୋଗ। ତେଣୁ ଆମେ ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା।
ମୁଁ ଜଗନ୍ନାଥ ଇସା ଖାଁ, ସାନକୋଲାକୋଟର ଆସିଷ୍ଟାଣ୍ଟ ଟିଚର ସାର୍। ମୋର ତ କାଲି ଠାରୁ ଭୀଷଣ ଜ୍ୱର ସାର୍। ଦୁଇଟା ଆଜ୍ଞାକୁ ଟ୍ରେନିଂ କରୁଛି, ମୁଁ ଗୋଟେ ଲୋକ କିଛି ଟାଇମ୍ ସାର୍।
ଆପଣ ଜଣାଇଛନ୍ତି କି କାହାକୁ ଜର ହେବା ବିଷୟରେ?
ମୁଁ ଜଣାଇଥିଲି ସିଆରସି।
କଣ?
ସେ କହିଲେ ଯେ ବର୍ତ୍ତମାନ ଏବେ ଡେପ୍ଲୟ କରାଯିବ ନାହିଁ, ସମସ୍ତେ ଟାଇଟ୍ ଡ୍ୟୁଟି କରୁଛନ୍ତି ସ୍କୁଲ ମାନଙ୍କରେ, ଆଉ ଭେକେଣ୍ଟ ସ୍କୁଲ ମାନଙ୍କରେ ଅଧିକା ଟିଚର ନାହାନ୍ତି, ତେଣୁକରି ଆମେ ଏଠି ଡେପ୍ଲୟ କରିପାରିବୁନି। ଆପଣ ଲଞ୍ଚ କରନ୍ତୁ ପ୍ରେସିଡେଣ୍ଟକୁ ଏବଂ ଆମର ପ୍ରେସିଡେଣ୍ଟ ଅଛନ୍ତି ପ୍ରଶାନ୍ତ କଲାକୋଟ, ତାଙ୍କୁ ଜଣାଇଥିଲି। ଜଣାଇବାରୁ ଆସିଥିଲେ କାଲି ଏସ୍ଆଇ କରିଥିଲେ, ମୋତେ ହେଲ୍ପ କରିଥିଲେ। ତାପରେ ମୁଁ ମ୍ୟାନେଜ କରିକରି ସ୍କୁଲ ଯାଇଥିଲି।
ଶୁଣୁଥିଲେ, ସାର୍ ଜଣକ କାଲିଠାରୁ ତାଙ୍କୁ ଜ୍ୱର ହେଉଛି, କିନ୍ତୁ କୌଣସି ପ୍ରତିକ୍ରିୟା ମାନେ ଛୁଟି ଦରଖାସ୍ତ ମଧ୍ୟ ଦେଇନାହାନ୍ତି। ସିଆରସି କୁ ବ୍ୟକ୍ତିଗତ ଭାବରେ ଜଣାଇଥିଲେ ଏବଂ ସିଆରସି ମଧ୍ୟ ତାଙ୍କୁ ଛୁଟି ଦେବା ପାଇଁ ମଞ୍ଜୁର କରିଥିଲେ। ସାର୍ ଦେଖନ୍ତୁ, ଆଜି ବିନା ୟୁନିଫର୍ମରେ ମଧ୍ୟ ସାର୍ ଉପସ୍ଥିତ ଅଛନ୍ତି।
କଣ କଲେ ସେ ଛୁଟି ହେବନି, ଛୁଟି ମଞ୍ଜୁର କରାଯିବ ନାହିଁ।
ହଁ, ସେ ସିଆରସି ଛୁଟି ମଞ୍ଜୁର ମାନେ କରିଥିଲେ ଏବଂ
ସିଆରସି ଛୁଟି ମଞ୍ଜୁର କରିନଥିଲେ।
ସିଆରସି ଛୁଟି ମଞ୍ଜୁର କରିନଥିଲେ, କିନ୍ତୁ ସାର୍ ଜଣଙ୍କୁ ସରକାର ତାଙ୍କର ଡ୍ରେସ କୋଡର ନିୟମ କରିଥିବା ବେଳେ ସାର୍ କାହିଁକି ଆଜି ମାନେ ବିନା ୟୁନିଫର୍ମ?
ସ୍କୁଲ ବେଳେ ସାର୍ ଭଲ ଲାଗୁନଥିଲା, ଏଠି ଟିକେ ଗରମ ଲାଗୁଛି ତ, ଥଣ୍ଡା ବି ଲାଗୁଛି, ଜ୍ୱର ହଉଥିଲା, ସେଥିପାଇଁ ଏଇଟା ପିନ୍ଧିକରି ପଳେଇ ଆସିଲି।
ଶୁଣୁଥିଲେ, ସାର୍ ଜଣକ ଥଣ୍ଡା ହେବାରୁ ସେ ୟୁନିଫର୍ମ ପିନ୍ଧି ନାହାନ୍ତି। ତ ଆସନ୍ତୁ, ଆମ ପାଖରେ ଆଉ ମାନେ ସରପଞ୍ଚ ମହାଶୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଯୋଉ ଆଜି କାଷ୍ଟକୁ ନେଇକି ଆପଣଙ୍କ ସ୍କୁଲରେ ଝଡ଼ ସୃଷ୍ଟି ହେଇଛି, ତ ୟା ଉପରେ ଆପଣ କଣ କହିବେ?
ନାଇଁ, ଦେଖନ୍ତୁ, ପିଲାମାନଙ୍କ କଥା, ଏଠି ତ ଟିଚର ନଥିଲେ, ସେ ସମୟରେ ପିଲାମାନଙ୍କ ଭିତରେ କଳହ ହେଇଛି। ତାକୁ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ବି ସମସ୍ତଙ୍କୁ ଡାକିକରି ତାକୁ କମ୍ପ୍ରମାଇଜ କରିବି ଆଉ ଭଲ ସୁରୁଖୁରୁରେ ଆଗାମୀ ଦିନରେ ଠିକରେ ଚାଲିବ। ଏଇଟା ତିଳେ ମାତ୍ର ନାହିଁ। ଦେଖନ୍ତୁ, ଏଇଟା ହେଉଛି ଶିକ୍ଷା ଅନୁଷ୍ଠାନ। ଶିକ୍ଷା ଅନୁଷ୍ଠାନରେ କାହାର ଅଧିକାର ନଥାଏ, ସମସ୍ତଙ୍କର ପିଲାମାନଙ୍କର ଅଧିକାର ହିଁ ରହେ। ଏଠି ପବ୍ଲିକର ଏଠି ହସ୍ତକ୍ଷେପ କରିବା ଉଚିତ ନୁହଁ।
ନାଇଁ ସାର୍, ଯୋଉ ଶିକ୍ଷକ ସାର୍ କହୁଛନ୍ତି ସାର୍ ଯେ ମତେ ଜ୍ୱର ହଉଛି, ମୁଁ ୟୁନିଫର୍ମ ପିନ୍ଧିକି ଆସିନାହିଁ, ଏଇଟା ହେଇଛି ସାର୍?
ନାଇଁ, ସେଟା ତ ଉଚିତ ନୁହଁ। ସେ ଥଣ୍ଡା ହେଉଥିଲେ ବି ଭିତରେ ଲଗେଇକରି ଉପରେ ୟୁନିଫର୍ମ ପିନ୍ଧିକରି ଆସିବା କଥା। ସେଟା ତାଙ୍କର ମର୍ଯ୍ୟାଦାକୁ ସେ ହାନି କରିଛନ୍ତି। ଏସବୁ ଜିନିଷ ହେବା କଥା ନୁହଁ।
ଶୁଣୁଥିଲେ, ସରପଞ୍ଚ ମହାଶୟ ମଧ୍ୟ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ଶିକ୍ଷକ ଜଣକ ଏପରି ପରିସ୍ଥିତିରେ ସେ ସ୍କୁଲକୁ ଆସିବାର କଥା ନୁହେଁ।
ଲାଗି ଆସନ୍ତୁ। କାଁ ହେଲା, କାଁ ହେଲା?
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସାନ କର୍ଲାକୋଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲର ଶିକ୍ଷକ ନଥିବା ବେଳେ କିଛି ଛାତ୍ରଛାତ୍ରୀଙ୍କ ଭିତରେ ଝଗଡ଼ା ହେବାରୁ ହରିଜନ ସାହିର ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ବାହାରି ଯିବା ପାଇଁ ଗଳି କରିଥିଲେ ଓ ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ଘରକୁ ଅଡ଼ିଥିବାରୁ ଅଭିଭାବକମାନଙ୍କ ମନରେ ଅସନ୍ତୁଷ୍ଟ ଭାବ ଦେଖିବାକୁ ମିଳିଥିଲା ଓ ପରେ ଜୟପାଟଣା ବିଡିଓ ଘଟଣାସ୍ଥଳକୁ ଯାଇ ବୁଝାମଣା କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟା ମଧ୍ୟ ଏହାର ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଥିଲେ ଓ ପରେ ସ୍କୁଲ ଭିତରକୁ ଯାଇଥିଲେ।
ପିଲା ଛୁଆ ଯାଇଥିଲେ ପାଠ ପଢ଼ବା ପାଇଁ। ପିଲା ଛୁଆ ଯାଇଥିଲେ, ଆରେ ଆମର ଜାଗାରେ ତମେ ପାଠ ପଢ଼ବ ନେଇ, ତମ ଖେତ ଖୋଲାରେ ତମେ ଭାନ୍ଦି କରି ପଢ଼ବ ବୋଲି କରି ଝଗଡ଼ା କରି କରି ଖେଦେଲେ ସେ ବିଦ୍ୟା।
ହଁ, ବିଦ୍ୟାର ଜାଗା କି ସେଟା ସ୍କୁଲ କି କାଣା?
ବିଦ୍ୟାର ଜାଗା କି କାର ଜାଗା ଯେ ଆଜ୍ଞା, ଆମେ ତ ଜାଣି ନାଇଁ ପାରୁନା। ସେ ବିଦ୍ୟା ଜାଗା ସେ କହିଛେ।
ମାରବି ପିଟବି ବୋଲିକରି ଖେଦଲା କି କାଣା?
ମାରବି ପିଟବି, ତମର ଗାଲଟା ପୁରା ଫଟେଇ ଦେବି, ଲାଲ କରିଦେବି ବୋଲି କହିଥିଲା ପୁରା।
କାହାକେ କହିଲେ, ଛୁଆ ମାନକେ କି?
ଛୁଆ ମାନକେ ଆଜ୍ଞା।
ହଁ, ସେତିକି ବେଳେ ଟିଚର ଥିଲେ କି ନାଇଁ ଥି?
ନାଇଁ ଥାଇ।
ନାଇଁ ଥି।
ଟିଚର।
ଟିଚର କେତେବେଳେ ଆସିଲେ?
9ଟା ବେଲେ।
ଆଜି ତ 6ଟା ବେଲେ ଆସିବା କଥା, 9ଟା ବେଲେ କେନ୍ତା ଆସିଲେ?
9ଟା ବେଲେ ଆସିଲେ କି ଛୁଆ ମାନେ ବାଟରେ ସେ ମାଷ୍ଟର ବି ଦେଖିଲେ। ଦେଖ, ମାଷ୍ଟର ବି ଦେଖି କରି ଛୁଆ ମାନେ ଚାଲ ଯିବା, କାହିଁତି ଲାଗି ଝଗଡ଼ା ହେଲ କାହିଁତି ବୋଲି ତ କହି ନାଇଁ ପାରିଲେ ନା।
ହଁ, ତ କାଣା ତମକେ କାଣା ତମର ଜାତିକେ ଏଫେକ୍ଟ କଲେ କି କାଁ ବୋଲିକରି କହିଲେ?
ହଏ, ଜାତିକେ ବି ପୁରା ଘୃଣା କରୁଛନ୍ ଆଜ୍ଞା।
ହଁ, କାଁ ବୋଲିକରି କହିଲେ ଜାତିକେ?
ଜାତିକେ ବି ଦେଖ, ଇ ରାନ୍ଧନୀ ଦିଦି ଦେଲା ପରେ କାଣା କରୁଛନ୍, ଉପରେ କରି ଏନ୍ତା କରି ଭାତ ଭୁଲୁଛନ୍। ତଲେ ବି ପଡି ଯାଉଛେ, ତଲେ ବି ପଡି ଯାଉଛେ। ଆରେ ସେ ଛୁଆ ମାନକେ ସେ ତାଙ୍କର କାଷ୍ଟର ଲୋକ ଖାଇଲେ ଆଜ୍ଞା, ଆମର କାଷ୍ଟର ଲୋକେ ଛୁଆ ମାନକେ ଏଇଟା ଟିକେ ଝାଡୁ କରିଦେବ ବୋଲି।
କିଏ କହୁছে ଏଇଟା?
ରାନ୍ଧନୀ ଦିଦି।
ହଁ।
ମୁଁ ବି ଜାଣିନଥିଲି। ମୁଁ ବିଡ଼ିଓ ମ୍ୟାଡ଼ାମ୍ ମୋତେ 5T school ଦେଖିବା ପାଇଁ ଡାକିଥିଲେ। ମୁଁ ଗଲା ପରେ ଆମ ନେକ୍ସଟ ସରପଞ୍ଚଙ୍କ ହଜବେଣ୍ଡ ମୋତେ ଫୋନ୍ କରି କହିଲେ ଆଉ ତାଙ୍କେ ବି ସେ ପାଖରେ ଯାଇଥିଲେ। ମୁଁ ଆସିଲା ବେଳେ ଦେଖିଲି, ପ୍ରକୃତ ସ୍କୁଲକୁ ପଶିଲି, ସେଦିନ ଅଧା ପିଲା ଅଛନ୍ତି ଗୋଟେ ପଡ଼ାର ଆଉ ଗୋଟେ ପଡ଼ାର ନାହିଁ। ତାପରେ ମୁଁ ଆସିଲି, ତାଙ୍କେ କହିଲେ ଆମ ଘରେ ସବୁ କିଛି ପିଲା ଆସିକିରି ବସିଛନ୍ତି। ତାପରେ ମୁଁ ଏଠି ଆସି ପହଞ୍ଚିଲା ପରେ ମୁଁ ଯାଉଛି, ତାଙ୍କ ଦୁଇ ପଡ଼ାରୁ ଟିକେ କିଛି ଡିସ୍ପ୍ୟୁଟ୍ ରହିଛି।
ନାଇଁ, ଶିକ୍ଷକ ସେମାନଙ୍କୁ ଯୋଉ
ନାଇଁ, ଶିକ୍ଷକମାନଙ୍କୁ ଦେଖନ୍ତୁ, ଏଠି ମୁଁ କହିବି ବିଓ ମାନଙ୍କୁ ଟିକେ ତାଙ୍କର ଯେହେତୁ ଟ୍ରେନିଂ ପଠାଉଛନ୍ତି, ଏଇଟା ଟିକେ ଭୁଲ ହେଉଛି। ଆମ ତିନି ଜଣ ଟିଚର ଅଛନ୍ତି, ତିନି ଜଣରୁ ଜଣେ ଯିଏ ଅଛନ୍ତି ବର୍ତ୍ତମାନ ଯିଏ ପ୍ରେଜେଣ୍ଟ ଅଛନ୍ତି।
ଆଜି ଯୋଉ କାଷ୍ଟ ଫିଲ୍ମର କଥା ଉଠୁଛି ସାର୍, ୟା ଉପରେ କଣ?
ନାଇଁ, କାଷ୍ଟ ଫିଲିଂଟା ମୁଁ ତ ଆକ୍ଚୁଆଲି ଜାଣିନି। ମୁଁ ତାଙ୍କୁ ଇନକ୍ୱାରି କଲା ପରେ କହିପାରିବି। ମୁଁ ଇନକ୍ୱାରି କରି କରି ଆପଣମାନଙ୍କ ମାଧ୍ୟମରେ କହିବି। ଆଉ ଯେଉଁଟା ଯଦି କାଷ୍ଟ ଫିଲିଂ ଅଛି, ତାକୁ ସଜେସନ୍ ନିହାତି ଭାବରେ କରାଯିବ।
ମୋର୍ ନାଁ ରତନ ଭାଇ ଆଜ୍ଞା, ସାନକର୍ଲାକୋଟରେ ମୋର୍ ଘର ଅଛେ। ଦୀର୍ଘ 20-50 ବର୍ଷ ହେଲା ମୁଇଁ ଇନ ରହିକରି।
କାଣା?
ମୋର୍ ସ୍କୁଲ ନେ ଯେନ୍ ଭଳିଆ ବ୍ୟବହାର କରାଯାଉଛେ, ଡମ୍, ଝଡ଼ିଆ, ବଙ୍କା, ସୋରା, ପଉନିଆ ସବେ ମିଳିମିଶି କରି ଆମେ ଏକ ସ୍କୁଲ ଗୋଟେ ସରକାର ଦେଇଛେ। ଇନ ଯଦି ଆମର ଡମ୍ ଲୋକର ପିଲା ଛୁଆ ଆସିଲେ, ସେମାନେ ଡମ୍ ଲୋକ ବୋଲିକରି ସେମାନେ କହୁଛନ୍, ଆରେ ଥାଲି ଗିନା ମଜଉଛନ୍, ସେମାନେ ଖାଇଲେ ଝାଡ଼ୁ ମରଉଛନ୍।
କିଏ?
ଡାଲି ଭାତ ଦିଆଯାଉଛି।
ସେ ଲୋକ କିଏ?
ସେମାନେ ଇ ପଡ଼ାର ଲୋକମାନେ, ଯେନ୍ କି ସେ ପିଲା ଛୁଆର ପ୍ରେସ୍ ମାନେ କହୁଛନ୍।
ହଁ, କେନ୍ ପଡ଼ା? ସେ ପଡ଼ାର ନାଁ କାଣା?
ମାଝିପଡ଼ା। ମାଝିପଡ଼ାର ଲୋକମାନେ କହୁଛନ୍, ଆରୁ ଡମ୍ ଲୋକ ତମେ ଖାଇଛ, ଆମର ଖାଇଲାଟାକେ ସାଫ କର, ନାଇଁ ହେଲେ ଝାଡ଼ୁ ମାର ବୋଲିକରି କହୁଛନ୍। ଲାଟ୍ରିନ୍ ବାଥରୁମରେ ପରିସ୍ରା ବସଲାଟାକେ ସେମାନେ ଡମ୍ ପିଲାମାନେ ଏକା କର ବୋଲିକରି ଡମ୍ ଝିଅମାନକେ ଝାଡ଼ୁ ମରଉଛନ୍। ଡାଲି ଭାତ ଦିଆ ହଉଛେ, କୌଣସି ଦିନେ ଆଲୁ କିମ୍ବା ବାଇଗଣ କିମ୍ବା କୋବି କୌଣସି ଜିନିଷ ମିଶେଇ କରି ନେଇ ଦେବାର, ଛୁଚା ଡାଲି ଝୋଲ ଦଉଛନ୍। ମୁଇଁ ନିଜେ ଦୁଇ ଆଖିରେ ଦେଖିଛି।
ଏଇଟା କେବେଠାରୁ ଏନ୍ତା ହଉଛେ?
ଏଇଟା ହେଲା ନା ଆଜ୍ଞା ବର୍ଷେ ପରା।
ମୁଁ ସକାଳେ 5T school ପାଇଁ ଆସିଥିଲି ପରିଦର୍ଶନ କରିବା ପାଇଁ ଯେ କାମ କେମିତି ଚାଲିଛି। ଆଉ ଗୋଟେ ଏଠି ଆମେ କାଉ ହଷ୍ଟେଲଟେ ତିଆରି କରୁଛୁ କଳାହାଣ୍ଡିରେ ପ୍ରଥମ ଥର, ସେଇ ପାଇଁ ଆସିଥିଲି। ଆଉ ଫେରିଲା ବେଳକୁ ଆମେ ଦେଖିଲୁ ଯେ କିଛି ପବ୍ଲିକ ଆମକୁ ଅଟକେଇଲେ। ତାପରେ ଆଣିକି ଦେଖିଲେ ଏଇଠି ଛୁଆ ଗୁଡ଼ାକ ବହୁତ ଗୁଡ଼ାକ ସ୍କୁଲ ନ ଯାଇକି ଅଛନ୍ତି।
ଜାତି ଆକ୍ଷେପ କରାଯାଇକି ନିର୍ଯାତନା ଦିଆଯାଉଛି ପରେ ମ୍ୟାଡ଼ାମ।
ହଁ, ସେ ସ୍କୁଲକୁ ବି ମୁଁ ଯାଇଥିଲି, ସେ ଆର ସ୍କୁଲକୁ ବି ଯାଇଥିଲି। ସେଟା ଦେଖିଲି ପିଲା କିଛିଟା ପଢ଼ୁଛନ୍ତି, ବଟ୍ ଏଠି ସେଇ ସ୍କୁଲରୁ ଅଧା ପିଲା ଯେଉଁ ଆସିକି ଏଇଠି ଅଛନ୍ତି, ସେଟା ଆମେ ଡିସ୍କସନ୍ କଲୁ। ତ ସେଇଠି ଟିଚର ମାନେ କ'ଣ ତିନି ଜଣ ଅଛନ୍ତି, ତିନି ଜଣଙ୍କୁ ଦୁଇ ଜଣ ଅଲରେଡ଼ି ଟ୍ରେନିଂରେ ଯାଇଛନ୍ତି, ଆଉ ଜଣେ ଅଛନ୍ତି, ଆଉ ତାଙ୍କୁ ଡାକିଛୁ, ସରପଞ୍ଚକୁ, ନାୟକ ସରପଞ୍ଚକୁ ବି ଡାକିଲୁ।
ଛୁଆମାନେ ସ୍କୁଲ ଛାଡ଼ିକି ଆସିବାର ଉଦ୍ଦେଶ୍ୟ କ'ଣ ଏଠି ଆପଣ?
ଉଦ୍ଦେଶ୍ୟ ତ ଟିକେ କନଫ୍ୟୁଜନରେ ଅଛି। ଆକ୍ଚୁଆଲି କଥା କ'ଣ ହେଲା, ସିଏ କହୁଛନ୍ତି କାଷ୍ଟ ସିଷ୍ଟମ ବି କହୁଛନ୍ତି, ଆଉ ସେକେଣ୍ଡ ଥିଙ୍ଗ କହୁଛନ୍ତି ପଢ଼ା ପଢ଼ା ଭିତରେ ଗଣ୍ଡଗୋଳ। ତ ପଢ଼ା ଭିତର ଗଣ୍ଡଗୋଳ ଭିତରେ ପିଲା ଆଟଲିଷ୍ଟ ଇନଭଲ୍ଭ ହେବା କଥା ନୁହଁ। ମୁଁ ସେଇଟା ପ୍ୟାରେଣ୍ଟସ୍କୁ ବି ବୁଝେଇଛି। ଯଦି ପିଲା ଆସିଲେ, ଏଜ୍ ଏ ପ୍ୟାରେଣ୍ଟସ୍ ଆମର ବି ଦାୟିତ୍ୱ ଯେ ଆମେ ବି ସ୍କୁଲକୁ ନେଇକି ଛାଡ଼ିଥାନ୍ତେ। ତ ପ୍ରୋବ୍ଲେମଟା ମୁଁ ଦି ଆଡ଼େ ଯାକ ଦେଖିବା ପାଇଁ ପାଉଛି, କେବଳ ଗୋଟେ ଆଡ଼େ ନାହିଁ। ଆମେ ଯାଇକି ସେଠି ବସିକି ଡିସ୍କସନ୍ କରିପାରିଥାନ୍ତେ, କାହିଁକିନା ମୁଁ ସେଇ ସ୍କୁଲରେ ମୁଁ ଥିଲି, ଦୁଇଟା ସ୍କୁଲ ଯାକରେ ଥିଲି। 5T school ଦେଖିଲା ପରେ ସେଇ ସ୍କୁଲକୁ ବି ପଶିଥିଲି।
ତ ପ୍ୟାରେଣ୍ଟସ୍ ତରଫରୁ ବି କିଛି ମାନେ ଇନିସିଏଟିଭ୍ ମୁଁ ଦେଖିପାରିଲିନି। ବାକି ଯାହା ତାଙ୍କୁ ମେ ବି ବାଧିଛି, ଯେଉଁ କାଷ୍ଟ ସିଷ୍ଟମ୍ କହୁଛନ୍ତି, ତାକୁ ତ ଏନକ୍ୱାରି କଲେ ଜଣାପଡ଼ିବ। ଯାହା ତାଙ୍କ ଏଲିଗେସନ୍କୁ ଏନକ୍ୱାରି କଲେ ଯାଇକି ତା ସତ୍ୟାସତ୍ୟ ଜଣାପଡ଼େ।
ପଢ଼ା ଭିତରେ ଯୋଉ ଚାଲିଛି, କ'ଣ ପାଇଁ ମ୍ୟାଡ଼ାମ?
ସେଇଟା ଟିକେ ଆମେ ଏଇ ଯାଏଁ ତା ଭିତରେ ପଶି ପାରିନୁ, ଆଉ ପଶିବା ବି ଠିକ୍ ହେବନି। ଏଜୁକେସନ୍ ଗୋଟେ ପିଲାଙ୍କର ରାଇଟ୍ଟା, ରାଇଟ୍ ଟୁ ଏଜୁକେସନ୍।
କାଷ୍ଟକୁ ଯୋଉ ନେଇକରି ପିଲାକୁ ହଇରାଣ କରୁଛନ୍ତି, ଏଇଟା ଭଲ କି ମ୍ୟାଡ଼ାମ?
ନାଇଁ, ସେଇଟା ଏନକ୍ୱାରି ପରେ ଯାଇକି ଜଣାପଡ଼ିବ। ସେ ଯାହା ଏଲିଗେସନଟା କହିଲେ, ଆମେ ଏନକ୍ୱାରି କରିବୁ ଆକ୍ଚୁଆଲି କାଷ୍ଟକୁ ନେଇକି କୁହାହେଇଛି କି ନାହିଁ।
କାଷ୍ଟ ବାଲେ, ଟିଚର ବାଲେ କହୁଛନ୍ତି ନା ପଢ଼ା ବାଲେ କହୁଛନ୍ତି କାଷ୍ଟ ପାଇଁ?
ସେଇଟା ତ ଏଇ ଯାଏଁ ସେ କ୍ଲିୟର କଟ୍ କେହି କହିପାରୁନାହାନ୍ତି। ସେ କହୁଛନ୍ତି ଗୋଟେ ପ୍ରାଇଭେଟ ପର୍ସନଟା, କି ନା କହିଲେ ବିଦ୍ୟା ନା କ'ଣ କହିଲେ? ହଁ, ସିଏ ଗୋଟେ ପ୍ରାଇଭେଟ ପର୍ସନ। ସିଏ ନା ପ୍ୟାରେଣ୍ଟସ୍ ଭିତରୁ ଅଛି ନା ସେ ଜମିର ମାଲିକ। ସେ କହୁଛନ୍ତି ସେ ଲ୍ୟାଣ୍ଡଟା ଯୋଉ ଅଛି, ଯାହା ଉପରେ ସ୍କୁଲ ଅଛି, ସେଟା ପ୍ରାଇଭେଟଟା। ବଟ୍ ଆମେ ଲ୍ୟାଣ୍ଡ ଓନର ସହିତ କଥା ହେବୁ, ତହସିଲଦାର କଥା ହେବେ, ବିଡ଼ିଓ କଥା ହେବେ, ବିଓ କଥା ହେବେ, ଆମ ପିଆର୍ଆଇ ମେମ୍ବର ସେଠି ଇନଭଲ୍ଭ ହେଇକି କଥା ହେବେ। ତାପରେ ଯାଇକି ଆମେ ସଲ୍ୟୁସନ୍ ଆଡ଼କୁ ଯାଇପାରିବା।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।